ସ୍ୱସ୍ତିକ ଟିଭିର ପ୍ରଭାବ, ଗିରଫ ହେଲେ ତିନି ଅଭିଯୁକ୍ତ। ଗତ ନଭେମ୍ବର ମାସରେ ବାପି ପ୍ରହରାଜଙ୍କ ସ୍କର୍ପିଓ ଗାଡ଼ି ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ଗତକାଲି ମାହାଙ୍ଗା ପୋଲିସ ତିନି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ରଘୁନାଥପୁର ଗ୍ରାମର ସଞ୍ଜୟ ବେହେରା, ଗୋବିନ୍ଦପୁର ଗ୍ରାମର ଗୋବିନ୍ଦ ଓଝା ଏବଂ କାର୍ତ୍ତିକ ରାଉତ। ଗତ 5 ଦିନ ପୂର୍ବେ ଅଭିଯୁକ୍ତକୁ ଗିରଫ କରିବା ଦାବି ନେଇ ବାପି ପ୍ରହରାଜଙ୍କ ମା ଓ ତାଙ୍କ ପତ୍ନୀ ମାହାଙ୍ଗା ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ପରିତାପର ବିଷୟ ଏହିକି ଯେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଦୀର୍ଘ ଦେଢ଼ ମାସ ଧରି କୁଣ୍ଠାବୋଧ କରୁଥିଲେ। କିନ୍ତୁ ଏହି ଖବର 5 ଦିନ ତଳେ ସ୍ୱସ୍ତିକ ଟିଭିରେ ପ୍ରସାରିତ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବାପି ପ୍ରହରାଜଙ୍କ ମା ଏବଂ ତାଙ୍କ ପତ୍ନୀ ଆମ ସ୍ୱସ୍ତିକ ଟିଭିର ମାହାଙ୍ଗାର ପ୍ରତିନିଧି ଶ୍ରୀ ହରିହର ସାହୁକୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଇଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।